ନାଇଁ କହି ଯେ ଆମେ ଏନ୍ତା ଇ ସରସ୍ୱତୀ ପୂଜା ଉପଲକ୍ଷେ ଏଇ ସମୟରେ ଆମେ ଜଟିଆ ବାବାର ଗୋଟେ ମହୋତ୍ସବ କରସୁଁ ବୋଲିକିରି ନାଇଁ କହି।
କାଣା କର?
ତ ମୁଇଁ ହଠାତ୍ ଆସିକି ଦେଖିଲି ଆମର ଜେଠୁ ବାବୁ ଦଉଛନ୍, ତାଙ୍କର ବକ୍ତବ୍ୟ ରଖୁଛନ୍।
ଭଲ ଭଲ ତ।
ଜେଠୁ ବାବୁର କଥାକେ ବୁଝବାର୍ ଲାଗି ହେଲେ ତମକୁ ଟିକେ ସଂଗଠିତ ହେବାର୍କେ ପଡ଼ବା।
ଭିଡ଼ିଓ କର।
ବହୁତ ତାମାନେ ମିନିଂଫୁଲ କଥା ହେ। ଆଉ ଦେଖ, ମୁଇଁ ଏତ୍କି ଟାଇମ୍ ଭିତରେ ତାଙ୍କର କହିଲା ଭିତରେ ମୁଇଁ ଦୁଇ ତିନିଟା ମୂଳ କଥା ଯେନ୍ କହିଲେ ମଦ ଉପରେ। ମଦ ଯଦି ଗୋଟେ ଲୋକଟେ ପିଉଛେ, କିଏ ବି ଏନି XYZ ଯିଏ ବି 90 ସେକେଣ୍ଡ ପରେ ତାର ବ୍ଲଡରେ ସେଟା ମିଶୁଛେ।
ନା ଇଆଡ଼େ ଯେନ୍ତା ଦେଖୁଥିବା ଫଟୋରେ କିଛି। ସେଥିର ତମେ ଭିଡ଼ିଓ କରୁଛେ।
ଯେନ୍ଟା ବ୍ଲଡରେ ମିଶୁଛେ, ସେଟା ବ୍ରେନ୍କେ ଯାଉଛେ। ତ ମଦଟା କେତେ କ୍ଷତି କରୁଛେ ଇନ୍ କୋର୍ସ ଅଫ୍ ଟାଇମ୍, ଏବଂ ସେଟା ଏତେ କ୍ଷତି କରୁଛେ, ପରବର୍ତ୍ତୀ ସମୟରେ ସେ ରୋଗଟା, ସେ ବ୍ୟାଧିଟା ବଂଶାନୁକ୍ରମେ ହେଇଯାଉଛି। ତାର ମରିଗଲା ପରେ ସେ ରୋଗଟା ବି ସେ ପରିବାରକେ ଡେଗେଇ, ମାନେ ଆଉ ଗୋଟେ ପରିବାରକେ ଡେଗେଇ ଦଉଛି। ବହୁତ ଜିନିଷ ବୁଝବାର ଅଛି, ବହୁତ ଜିନିଷ ସେ କହିଛନ୍। ତାମାନେ ଆପଣମାନେ କେତେ ବୁଝିଛନ୍, କେତେ ନାଇଁ, କିଛି ମୁଁ ତ ନାଇଁ କହିପାରେ। କିନ୍ତୁ ଭାଇ, ଯାହାର ଲାଗି, ଯାହାର ନାଁରେ ଆଜି ଆମେ ମହୋତ୍ସବ କରୁଛୁ, ସେ ସମସ୍ତଙ୍କୁ ଇ ଅଞ୍ଚଳବାସୀ ଜାଣିଛନ୍। ନିଶ୍ଚିତ ଭାବରେ ଅଞ୍ଚଳବାସୀ ହୃଦବୋଧ କରିଛନ୍ ଯେ ଏନ୍ତା ଗୋଟେ ବାବାଟେ ଥିଲେ, ତାଙ୍କର ଅବଦାନ ଏନ୍ତା ଅଛି। ବର୍ତ୍ତମାନ ପିଢ଼ିର ଯୁବକମାନେ ଯେହେତୁ
ଏ ଅଣ୍ଡା।
ଗୋଟେ ମହୋତ୍ସବ ନାଁ ଦେଇକିରି ତାଙ୍କର ସ୍ମୃତିକେ ଚାରଣ କରୁଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେନ୍ ଦେଶେ, ଯେନ୍ ଜାଗା।